So hello everyone, welcome to our channel Liki Vlogs. ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 6:30 ପାଖାପାଖି। 6:30ରେ ମୁଁ ପୁରା ଗାଧେଇ ପାଧେଇ ପୁରା ଚିକଣ ଚାକଣ ହେଇ ରେଡ଼ି ହେଇଗଲିଣି। ସୋ ଏତେ ସକାଳୁ ରେଡ଼ି ହେବାର ରିଜନ୍ ହେଉଛି, ମାନେ ମୋ ଡାଡ଼ି, ମମି, ମୋ ସାନ ଭଉଣୀ, ମୁଁ, ଆମ ବ୍ଲଗର୍ସ ମ୍ୟାଡ଼ାମ୍, ଆମେ ସମସ୍ତେ ଆକ୍ଚୁଆଲି ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ସକାଳୁ ସକାଳୁ ଗାଧେଇ ପାଧେଇ, ମାନେ କାର୍ତ୍ତିକ ମାସରେ ଆମେ ବୁଲିବାକୁ ଯାଉଛୁ। କେଉଁଠିକି ଯାଉଛୁ, ଆପଣମାନେ ଟିକେ ଗେସ୍ କରନ୍ତୁ। ଆମେ ଏବେ ବାହାରି ଯିବୁ ଆଉ ଜଷ୍ଟ 10 ମିନିଟ୍ସ ଭିତରେ, କାହିଁକିନା ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଡାଡ଼ି, ମମି ରେଡ଼ି ହେଉଛନ୍ତି। ହେଇଗଲା ପରେ ଆମେ ବାହାରି ଯିବୁ ଡାଇରେକ୍ଟ ବ୍ଲଗର୍ସ ମ୍ୟାଡ଼ାମଙ୍କ ପାଖକୁ। ସେଠୁ ତାଙ୍କୁ ପିକ୍ କରିକି ଦେନ୍ ବାହାରି ଯିବୁ ଆମ ଯେଉଁଠି ବୁଲିବାକୁ ଯାଉଛୁ। ତ ସେଠି ପହଞ୍ଚିକି ମୁଁ ଦେଖୁଛି ଆମେ ଯାଉଛୁ କେଉଁଠିକି ଆଉ କ'ଣ ପାଇଁ ଯାଉଛୁ। ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ। ଡାଡ଼ି ପୁରା ରେଡ଼ି, ଗାଡ଼ି ରେଡ଼ି, ଖାଲି ମମି ଭିତରୁ ଆସିବ। ଆସିଲେ ଆମେ ବାହାରିକି ଚାଲିଲୁ। ଆଉ ସେ ଦୂରରେ ଗୋଟେ କୁକୁର ବାଡ଼ିଆ ଅଭିଯାନ ଚାଲିଛି। ଏ ଦାନ୍ତ ଗୁରା କେମିତି ଦେଖାଉଛି ଦେଖ। ଆଗ ପଟୁ ବହେ ଗଳି ପଡ଼ିଛି, ଦାନ୍ତ ଦେଖାଲା ଏଠି। ଇଁ କଲୁ, ଇଁ କଲୁ, ଇଁ କଲୁ। ଇଏ ମୋ ସାନ ଭାଇ ଏଇଠି। ଆର ଆଗ ଗେଟ୍ ତ ଗଳି ପଡ଼ିଛି। ଡାଡ଼ିଙ୍କ ଡ୍ରେସ୍ କଲର୍ କମ୍ବିନେସନ୍ ପୁରା ବଢ଼ିଆ ଅଛି। ଏଇ ଡାଡ଼ି, ମମି ପୁରା ରେଡ଼ି। ହଁ ଡାଡ଼ି, ଡାଡ଼ି ଏପଟୁ ଡନା ଦେଲା। ହଁ, ଡାଡ଼ି ରେଡ଼ି, ମମି ରେଡ଼ି। ଏଇଟା ଯାଇଥାନ୍ତା, ଏଇଟା ଯିବ ନାହିଁ। ଆମେ ଚାଲିଲୁ। ଆଉ ମମି ଆଣି ଗୁଜୁରାତି ଦେଲା, କହିଲା ପାଟିରେ ପକା। ପକେଇଦେଲି, ବାସ୍ନା ହେଲା। ସୋ ଫାଇନାଲି ଆମେ ଘରୁ ବାହାରିକି ଆସି ପହଞ୍ଚିଗଲୁ ପଟିଆରେ। ଏ ଜାଣିତ ଏଇଟା ସବୁବେଳେ ଲେଟ୍। ଆସି 15 ମିନିଟ୍ ହେଲା ଛିଡ଼ା ହେଲେଣି, ଏପର୍ଯ୍ୟନ୍ତ ଆସିବାର ନାହିଁ। ଆଉଛି ଆଉଛି ହେଉଛି। ଏଇ ଡାଡ଼ି ବସନ୍ତି ଆଗରେ। ଡାଡ଼ି ଟୋଟାଲ ପୁରା ଭଜନ ଫଜନ ଶୁଣିକି ପୁରା ଭକ୍ତ, ପୁରା ଭକ୍ତଙ୍କ ମୁଡ଼ରେ ପୁରା ଅଛନ୍ତି। ମନ୍ଦିର ଯାଇ ଦର୍ଶନ କରିବେ। ମମି ବସିଲା ପଛରେ, ଏଠି ମାମୁନି। ଏ ବିଲେଇ, ମୁଁ କାହିଁ ଲୁଚଉଛୁ? ସୋ ଲିଖି ଏବେ ଆସୁଛି ଆଉ ବ୍ଲଗର ମ୍ୟାଡ଼ାମ୍ ଆସିଗଲେ ଆମେ ଏକାଥରେ ବାହାରିକି ଚାଲିବୁ। ଦେଖିବୁ କେଉଁ ମନ୍ଦିରକୁ ଯାଉଛୁ, କାହିଁକି ଯାଉଛୁ, ଡିଟେଲ୍ସ। ଦୀର୍ଘ 15 ମିନିଟ୍ ଅପେକ୍ଷା କରିଲା ପରେ ଏଇ ଭଦ୍ର ବ୍ୟକ୍ତି ଆସି ପହଞ୍ଚିଲେ, ଶ୍ରୀ ଭଦ୍ର ମହିଳା।
ଫୋନ୍ କଲ, ମୁଁ ଆସିଲି।
ଆସି ପହଞ୍ଚିଗଲେ। ଏବେ ଆମେ ସାଙ୍ଗେ ସାଙ୍ଗେ ଚାଲିଲୁ, ରକେଟ୍ ହେଇଗଲୁ ପୁରା। ଲେଟ୍ ଅଲରେଡ଼ି ହେଇଗଲାଣି। ତ ପହଞ୍ଚିକି ମନ୍ଦିର ପାଖରେ ଦେଖାଉଛୁ।
ଏଇଟା ହେଲା ତ୍ରିଶୁଳିଆ। ଏଇଟା ତ୍ରିଶୁଳିଆ ବଜାର।
କ'ଣ କ'ଣ ଆଣିବି?
ଆମ ଦିଟା ଚକୋଲେଟ୍।
ଖାଇବା ଜିନିଷ ଆଣିବେ, ମାମୁନି ଖାଇ ନାହିଁ।
ଚା ପିଇବ?
ନା ନା।
ନା ନା।
ଖାଇବା ଜିନିଷ।
ହଁ ଯେ, ଠାକୁରଙ୍କ ପାଖକୁ ଯାଉଛି, ଖାଇବୁ କ'ଣ?
ନାଇଁ, ସିଏ ଛୁଆ ଲୋକ, ସେ କଣ ଖାଇବନି ମ?
ଛୁଆ ଲୋକ ଠାକୁରଙ୍କ ପକେଇ।
ଅମୁଲ ପିଇବ ନା ଯୋଉ ଫ୍ରୁଟ୍ ଜୁସ୍ ପିଇବ?
ଏଇଟା ସେ ଜେଲି ଟାଇପ୍ର।
ଷ୍ଟାର୍ଟିଂ ଦେ ମାମା, ମାମୁଁ।
ନା, ମୁଁ ଏନେ କିଛି ଖାଇବିନି।
କଣ?
ଏଇଟା ପିଇବ ନା ଅମୁଲ କୁଲ ପିଇବ? ଏଇଟା ଭଲ ଲାଗିବ।
ସେଟା ଗ୍ୟାସ୍ କଟିବ ସେମିତି।
ଆରେ ମତେ କଣ?
ତୁ ଗୋଟେ କି ଦେ। କଦଳୀ କିଣିବୁ।
ସବୁ ସେଠୁ ସିଏ ତାର ଆରେଞ୍ଜ କର, ତମେ ଚାଲ। କିଛି ବୋହିକି ନେବା ଦରକାର ନାହିଁ। ମାମୁଁ ପଇସା ଧରେଇବ, ସିଏ ତାର ସବୁ ଆରେଞ୍ଜ କରିବ।
ଲେମ୍ବୁ ଖଟା ଏବଂ ଆମର ତା ପାମ୍ପଡ଼, ବାବାଙ୍କ ଅନ୍ନପ୍ରସାଦ। ଆସନ୍ତୁ ଏଇଠି, ଏଇଠି, ଏଇଠି। ଅରୁଆନ୍ନ, ଡାଲମା, ଖଟା, ଶାଗ ଭଜା, କାଇ ଲେମ୍ବୁ, କଞ୍ଚା ଲଙ୍କା ଏବଂ ତା ସାଥିରେ ବି ପାମ୍ପଡ଼। ମନ ଭରି ଖାଇକି ଯାଆନ୍ତୁ। ଆସନ୍ତୁ, ଆସନ୍ତୁ। ଅରୁଆନ୍ନ, ଡାଲମା, ଖଟା, ଶାଗ ଭଜା, ରାଇ ଲେମ୍ବୁ, କଞ୍ଚା ଲଙ୍କା, ପାମ୍ପଡ଼, ମାତ୍ର 70 ଟଙ୍କା।
ମାତ୍ର 70 ଟଙ୍କାରେ ଯେତେ ଇଚ୍ଛା ସେତେ ଖାଇପାରିବେ।
ଆଉ ସେ ତକୁ କଣ ଏଠି କରୁନାହିଁ?
ସୋ ଫାଇନାଲ୍ ଆମ ଗାଡ଼ି ପାର୍କ ହେଇଗଲା। ଡାଡି, ମମି, ସାନ ଭଉଣୀ ଆଉ ଲିକିକି ମୁଁ ଛାଡ଼ିଦେଲି ମନ୍ଦିର ଗେଟ୍ ପାଖରେ। ତ ଏବେ ମୁଁ ପାର୍କିଂରୁ ବାହାରିକି ଚାଲିଲି ମନ୍ଦିର ପାଖକୁ। ମାନେ ଆପଣ ଦେଖୁଥିବେ, ତଥାପି ବି ଜାମ୍ ବହୁତ ସାରା ଅଛି ଏଠି।
ଆମର ଫଟୋ ଉଠଉଛ?
ନାଇଁ, ଭାଇ ଜଣେ କହିଲେ, କ'ଣ ଭାଇ ଆମର ଫଟୋ ଉଠାଉଛ? ସେ ଥୋଡ଼ି ନା ଜାଣିଛନ୍ତି ଆମେ ବ୍ଲଗ୍ସ ପାଇଁ ଭିଡ଼ିଓ କରୁଛୁ ବୋଲି। ମାନେ ଏକ୍ସପେକ୍ଟେଡ଼ ଯେତିକି ଥିଲା ମାନେ ଜାମ୍ର, ସେତେ ଜାମ୍ ନାହିଁ, ଫିର୍ ବି ଲୋକ ଅଛନ୍ତି ବହୁତ ସାରା। ଆଉ ପୋଲିସ ଫୋଲିସ ପୁରା ଫୁଲି ପ୍ରିପେୟାର ଅଛନ୍ତି। ମାନେ କିଛି ପ୍ରକାର ମାନେ କ୍ରାଉଡ଼ ହଉ କିମ୍ବା କିଛି ବି ଯଦି ଆମର କିଛି ମାନେ ଅନଏକ୍ସପେକ୍ଟେଡ଼ ମ୍ୟାଟର୍ କିଛି ହେଉଛି, ତ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ପୁରା ପୋଲିସ ତୟାର ଅଛି। ଏ ଭାଇ ଆମର ହାତ ଦେଖି ସାରିଲେଣି ଉପରେ। ଯେମିତି ମନ୍ଦିର ପାଖ ହେଇ ହେଇ ଆସୁଛି, ଟୋଟାଲି ଭିଡ଼ ପୁରା ସେଇ ଟାଇପ୍ର ବଢ଼ୁଛି। ବାକି ଦେଖାଯାଉ, ବାହାରୁ ତ ଏତିକି ଭିଡ଼ ଅଛି, ଆଗକୁ କ'ଣ ଭିଡ଼ ଅଛି କି ନାହିଁ, କି ମନ୍ଦିର ପାଖରେ ଠାକୁରଙ୍କ ଦର୍ଶନ କେତେ ଲେଟ୍ ହେଉଛି କି ଜଲ୍ଦି ହେଉଛି, ଦେଖିବା ପ୍ରଭୁଙ୍କର ଦୟା କ'ଣ ହେଉଛି। ଡାଡି ମମିଙ୍କୁ ଛିଡ଼ା କରିକି ଯାଇଥିଲି, ସେ ମୋତେ ଏଠି ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ରାଇଟ୍, ତ ମୋତେ ଏଠି ଅପେକ୍ଷା କରି ଠିଆ ହେଇଛନ୍ତି। ମୁଁ ଗୋଟେ ବଡ଼ VIP person ଗୋଟେ, ସବୁ ଅପେକ୍ଷା କରି ଛିଡ଼ା ହେଇଛନ୍ତି। ଯିବା। ସୋ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆକ୍ଚୁଆଲି ଧବଳେଶ୍ୱରଙ୍କ ପାଖରେ। ସୋ କାର୍ତ୍ତିକ ମାସରେ ସମସ୍ତେ ଜାଣିଛନ୍ତି ପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ ଯେମିତି ହେଲେ କେବେ କରନ୍ତି ନା କରନ୍ତି ଜଣେ ନାହିଁ, କିନ୍ତୁ କାର୍ତ୍ତିକ ସମସ୍ତ ଇଚ୍ଛା ଥାଏ ଥରେ ଧବଳେଶ୍ୱର ଯିବା ପାଇଁ। ସୋ ଆମେ ବର୍ତ୍ତମାନ ମୁଁ ପୁରା ଫ୍ୟାମିଲି ସହିତ ପଳେଇ ଆସିଲି ଧବଳେଶ୍ୱର। ତ ଝୁଲା ପୋଲରେ ସବୁଥର ଯିବା ହୁଏ, କିନ୍ତୁ ଏଥରକ ଆମର ଝୁଲା ପୋଲ ଯେଉଁ ଆମର ୟୁପିରେ ଯେଉଁ ଆଟାକ୍ ଯେଉଁ ହେଇଥିଲା, ଝୁଲା ପୋଲ ଭାଙ୍ଗିଲା, ତାପରେ ଏଇଟା ନୂଆ ବ୍ରିଜ୍ ତିଆରି ହେଇଯାଇଛି। ସୋ ଟିକେଟ୍ କାଉଣ୍ଟର ଆସିଗଲା, ମୁଁ ଯାଇ ଟିକେଟ୍ କରି ନେଇ ପଳେଇ ଆସେ। ସୋ ଏଠି ବର୍ତ୍ତମାନ ଷ୍ଟ୍ରିକ୍ଟଲି ଲେଖା ହେଇଯାଇଛି ଯେ ସେଲ୍ଫି ନେବା ମାନେ ଜୀବନକୁ ବିପଦରେ ପକାଇ କୌଣସି ପ୍ରକାର ଫଟୋଗ୍ରାଫି କରନ୍ତୁ ନାହିଁ। ଏଇଟା ହେଉଛି କ୍ଲିଅର କଥା। ଆଉ ବାକି କେତେଟା ଅଛନ୍ତି ଶଳା ବୁଝୁନାହାନ୍ତି। ସେପଟେ ଏଠି ଦେଖୁଥିବା ଝୁଲା ପୋଲଟା, ଝୁଲା ପୋଲ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଏକୁଟିଆ ଏକୁଟିଆ ହେଇକି ଅଛି, ତା ପାଖେ ଯାଉନାହାନ୍ତି। ଝୁଲା ପୋଲରେ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି ଆଉ?
ଏଇଟା ଭଲ ଲାଗୁଛି ନା? ହଁ, ଏଇଟା ହଲିବ ତଥାପି ଯାଉଛନ୍ତି।
ଏଟା ହଲ ମା ଗଲେ।
ଏ ଜଣେ ଜଣେ ଯାଉଛନ୍ତି ତା ଦେହରେ।
ସେଇଟାରେ ପ୍ରିଭିୟସ୍ ଥର ଯୋଉ ଆସିଥିଲି, ସେଇଟାରେ ଯାଇଥିଲି।
ପ୍ରିଭିୟସ୍ ଥର
ହଁ, ମୁଁ ଯାଇଥିଲି।
ଆଉ ସେ ଗୋଟେ ଡାଡି ଯାଉଥିଲେ, ସେ ସିନ୍ଦୁର ଲଗେଇଦେଲା। ଆରେ ପଚାରିକି ଲଗେଇବ ନା ଆଉ। ମୁଁ କହିଲି, ନାଇଁ, ଲଗେଇ ସାରିଲେ ନଦେଲେ ଗୋଟେ ଭଲ ହବନି। ମୁଁ ପୁଣି ଯାଇ ପଇସା ନେଇକି ଅଛି। ଡାଡି ହେରିକା ଆଗରେ ପଳେଇଲେଣି।
ଚାଲ ଚାଲ ଚାଲ। ଆରେ ଚପଲ କୋଉଠି ରଖିବା? ଚପଲ କୋଉଠି ରଖିବା?
ଏଇ ଆଗରେ ଦୋକାନ ଷ୍ଟାଣ୍ଡ ଅଛି।
ତ ଏଇଠି ଆମର ଏବେ ଚପଲ ରଖିବୁ, ଚପଲ ରଖିକି ଭିତରକୁ ଯିବୁ। ପୁରା ଏଇ ଏରିଆଟା ଖାଲି ଚପଲ ରଖୁଛନ୍ତି। ଏଠି କ'ଣ ଟିକେଟ୍ କରିବାକୁ ପଡ଼ିବ ନା ସେମିତି?
ଟିକେଟ ଜାଲ ଭିତରେ ରଖିଲେ ଟିକେଟ, ସେଇ ଗଛ ମୂଳେ ରଖିଲେ ଆସିଲାକୁ ନଥିବ।
ଇଏ ଗୋଟେ ଷଣ୍ଢ ଭଳିଆ ମାଡ଼ି ଚାଲିଛନ୍ତି ଆଗରେ, ଷଣ୍ଢ ଭଳିଆ।
ହଁ, ଦେଖୁଛ ଯୋଉ ଗରମ ଖରାରେ ଝାଳ ପୁରା ବାହାରୁଛି।
ବର୍ତ୍ତମାନ ଏଇଠୁ ଲାଇନଟା ଆରମ୍ଭ ହେଲା। ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି ବର୍ତ୍ତମାନ। ମୁଁ ଜୁମ୍ କରୁଛି, ଦେଖନ୍ତୁ। ମାନେ ଯାହା ହଉ, ମୋ ମମି କହୁଛି, ଆରେ ପୁଅ, ଏଠି ଏତେ କ'ଣ ଜାମ୍? ହେଲେ ମୁଁ ଯେମିତି ୟାଙ୍କ କମିଟି ପ୍ରେସିଡେଣ୍ଟ।
ଧୀରେ ଧୀରେ ତା ତଣ୍ଟି।
ହାଲକା ହାଲକା ଟିକେ ଏଇଖା ଲାଇନ୍ ଚାଲିଲା, ମାନେ କ୍ୟାମେରା ଟିକେ ଟିକେ ବି ହାତ କାଟିଲାଣି।
ଆମେ ଚାଲିଛୁ ଚାଲିଛୁ ଚାଲିଛୁ।
ଆମେ ଚାଲିଛୁ, କ'ଣ କରୁଛେ?
ଆମେ ଚାଲିଛୁ ଚାଲିଛୁ ଚାଲିଛୁ, ସେ ରହିଗଲେ।
ରହିଗଲେ ଏଇକା।
ଗଛରେ ଝୁଅ ଗଛରେ।
ଇରେ ଇରେ, ହଁ ହଁ ହଁ, ଦେଖିଲି ଦେଖିଲି।
ଧବଳେଶ୍ୱର ଏଇଠି ବାହାରିଲେ ଦେଖିଦିଅ।
ଲମ୍ବାଟା, ବଡ ଲମ୍ବାଟା।
ମାନେ ବହୁତ ଟାଇମ୍ ହେଲା ଛିଡ଼ା ହେଇକି ପୁରା ଗୋଡ଼।
2 ଘଣ୍ଟା 2.5 ଘଣ୍ଟା ହେଲାଣି ଛିଡ଼ା ହେଲୁଣୁ।
କେତେ ସମୟ ହେଲାଣି?
2.5 ଘଣ୍ଟା, 2.5 ଘଣ୍ଟା ଛିଡ଼ା ହେଇ ଏଇ ଅବସ୍ଥା, 12 ବାଜିଗଲାଣି।
କିନ୍ତୁ ଲାଇନଟା ଧୀରେ ଧୀରେ ଟିକେ ଟିକେ ଆଗକୁ ଯାଉଛି। ଟିକେ 2 ସେକେଣ୍ଡ ଆଗକୁ ଗଲେ 2 ମିନିଟ୍ ରହୁଛି।
ଆଉ ଅଧଘଣ୍ଟା ଲାଗିବ, ଆଉ ଅଧଘଣ୍ଟେ।
ପୂର୍ବାନୁମାନ କରାଯାଉଛି ନାଇଁ?
ଏବେ କୋଉ ପଟକୁ ଯିବା?
ଏବେ ଏଇପଟେ ଚାଲ ଯିବା, ଦର୍ଶନ କରି ପାଦୁକ ମାରି ବାହାରି
ସେଇପଟେ ଯାଉଛନ୍ତି ପରା, ସେଇପଟେ। ଏପଟେ କଣ ଲାଇନରେ ଯିବା? ଏପଟେ କୁଆଡ଼େ?
ଫାଇନାଲ ଠାକୁରଙ୍କ ଦର୍ଶନ ତ ସରିଲା। ଏବେ ଡାଡି, ମମି, ମ୍ୟାଡ଼ାମ, ମୋ ସାନ ଭଉଣୀ, ମୁଁ ଏ ତଳକୁ ଟିକେ ଆସିଲୁ, କ'ଣ ଟିକେ ଖିଆପିଆ ଏଠି କରିବୁ ନା, ଭୋକ ବି ଲାଗିଲାଣି ବହୁତ ଜୋରସେ। ସୋ ମନ୍ଦିର ଭିତରେ, ମନ୍ଦିର ବାହାରେ ଖାଇବାର ମାନେ କମ୍ପ୍ଲିଟ୍ ବହୁତ ସାରା ଜିନିଷ ଅଛି। ଆଉ ସ୍ପେଶାଲ ତ ଦହିବରା ଏଠି ଅଛି। ଆମେ ଦେଖିବୁ କ'ଣ ଟିକେ ଖିଆପିଆ କରିବୁ ଆଗ ଏଠି ଆଉ।
ସେ କ'ଣ ପ୍ରସାଦ? ବସା ଦହି। ଆଜ୍ଞା।
ଦୁଇଟା ବାନ୍ଧି ଭାଇ।
ତ ଏବେ ମଣ୍ଟି, ଡାଡି ଆଉ ମମି ସେମାନେ ଦହିବରା ଖାଇବେ, ତ ତାଙ୍କ ପାଇଁ ଦହିବରା ଗଲା। ହଁ, ଓ ସେ ଅଲରେଡ଼ି ଦେଇ ସାରିଛନ୍ତି, ତାହେଲେ ଫେରେଇ ଦିଅ, ତାଙ୍କୁ କହିଦିଅ ସେ କଥା ନା। ତ ଏବେ ଆମର ସେପଟେ ମାନେ ଧବଳେଶ୍ୱରଙ୍କର ଦର୍ଶନ ସରିଗଲା। ଏବେ ଆମେ ଆସିଥିଲୁ ହନୁମାନ ମନ୍ଦିର, ଏଠି ମାନେ ସେଇ ବେଢ଼ା ଭିତରେ ହିଁ ଅଛି, ସେଇଠି ଦର୍ଶନ କରିବାକୁ। ତାପରେ ପ୍ରସାଦ ବାହାରିଲେ ଆମେ ଟିକେ ଅପେକ୍ଷା କରିବୁ, ପ୍ରସାଦ ବାହାରିଲେ ଖାଇ ପିଇକି ଏକାଥରକେ ଯିବୁ ଆଉ। ତ ଏବେ ହନୁମାନ ମନ୍ଦିରରେ ବହି ବିକା ହେଉଛି, ମାନେ ବହି ମାନେ ପୁରାଣ ସବୁ, ହନୁମାନଙ୍କର ସବୁ ଦିଅଙ୍କର ବହି କିଣା ହବ ଏଠି।
ମନ୍ତ୍ର।
ନାଇଁ ନାଇଁ, ପ୍ରତିକାର।
ପ୍ରତିକାର ସବୁ। ଆଉ ନନା, ଇଏ କେତେ?
ଏପଟେ ମଥୁରା କେକ୍ କିଣା ହଉ ହଉ ଏପଟେ କୋଳି କିଣା ହେଲା। କୋଳି କିଣା ସଇଲେ ତାପରେ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ କିଣା ହବ। ମାନେ ପୁରା ପିକନିକ୍ ଆଉ।
ସେଗୁଡ଼ାକ ଆଣି ଖାଇବ।
ଏଇଟା ମଥୁରା କେକ୍।
ମଥୁରା କେକ୍ ଭିଡ଼ିଓ।
ନେଇଯା ନେଇଯା। ଏ କେତେ ଲେଖା ନେଉଛନ୍ତି? ହଁ।
20 20 40 ଆଉ ପ୍ଲେଟ୍।
ଆଚ୍ଛା।
20 ଟଙ୍କା।
ଠିକ୍ ଅଛି। ତ ଏବେ ଆମେ ଚାଲୁ ତୁଠ, ଏଇଟା ତୁଠଟି?
ହଁ, ଏଇଟା ତୁଠ।
ହଁ, ତୁଠକୁ ଚାଲୁ, ଟିକେ ପାଣିରେ ଟିକେ କାଚୁ କାଚୁ ହେଇକି ଆସିବ ଆଉ।
ସବୁଆଡ଼େ ତୁଠ ଏଇଟା, ଯେହେତୁ ମଝିରେ ଗୋଟେ ଆଇଲ୍ୟାଣ୍ଡ, ସବୁଆଡ଼େ ତୁଠ। କିନ୍ତୁ ଏଇଟାର ମେନ୍ କମ୍ୟୁନିକେସନ ତୁଠ ଏଇଟା ଆଉ, ଯେହେତୁ ଝୁଲା ପୋଲଟା ଆଗରୁ ସେଠି ଥିଲା, ଏବେ ବନ୍ଦ ହେଇଯାଇଛି, ତ ଲୋକ ଡଙ୍ଗାରେ ବି ଏପଟେ ଯିବା ଆସିବା କରୁଛନ୍ତି।
ପ୍ୟାଣ୍ଟ ଫ୍ୟାଣ୍ଟ ମୋଡ଼ା ହେଇଗଲା।
ଆମ ଉପରେ ପାଣି ଫୋପାଡ଼ି ଦେଇ ଡାଇରେକ୍ଟ।
ହଁ, ମୁଁ ଯିବିନି ପାଣିକି।
ବୋତଲ ପାଣି ଢାଳି ଦେଇ କଥା।
ଏବେ ଏଠୁ ସିନ୍ଦୁର କିଣା ଚାଲିଛି। ଇଏ ଆମର ଗୋଟେ କରଚୁଲି ଫରଚୁଲି ଧରିକି କ'ଣ ବାଡ଼ାବାଡ଼ି କଲେଣି ତା ମମିକି।
ହଉଛି ହଉଛି।
ତ ଇଏ ଆମର ବାବୁ ଆମର ରୋଷେଇ କରିବେ, ତ ରୋଷେଇ କରିବା ପାଇଁ ପ୍ରାକ୍ଟିସ୍ କରିବେ।
ମତେ ରୋଷେଇଆ କରିଦେଲେ।
ସେଥିପାଇଁ ନିଆ ହେଲା ଦିଟା।
300 ଭାଇନା, 5 ଟଙ୍କାରେ।
ଦିଟାକୁ 60 ଟଙ୍କା କହିଲେ, 50 ଟଙ୍କା ନେଲେ।
ହ୍ୟାଲୋ। ପୂଜା ପୁସ୍ତକ ସରିଲା, ଭୋଗରାଗ ପୁରା ବ୍ୟାଗ ପୁରା ଭର୍ତ୍ତି, ଭୋଗ ପ୍ରସାଦ ସବୁ କିଛି। ଗାଡ଼ି ଚାଲିଛନ୍ତି ଆଗରେ, ଆମେ ମାନେ ପଛରେ ସବୁ ଚାଲିଛୁ, ସାଉଣ୍ଡରେ କିଛି ବି ଶୁଭୁନାହିଁ। ନା, ଗପରେ ନିମଗ୍ନ ସେ, ଏତେ ଗପୁଛନ୍ତି, ତାଙ୍କୁ କିଛି ଫରକ ପଡ଼ୁନି କ'ଣ ଖରା ହେଉଛି କ'ଣ ହେଉଛି, ସେ ଗପି ଚାଲିଛନ୍ତି ତାଙ୍କର।